କେନ୍ଦୁଝର ଜିଲ୍ଲା ସଡ଼ା ଗ୍ରାମ ପଞ୍ଚାୟତର ବରଗଡ଼ିଆ ଗ୍ରାମରେ ବିଶ୍ୱେଶ୍ୱର ଚିଲଡ୍ରେନ ପାର୍କ ଉଦ୍ଘାଟିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଡ଼ା ଗ୍ରାମ ପଞ୍ଚାୟତର ବରଗଡ଼ିଆ ଗ୍ରାମରେ ବିଶ୍ୱେଶ୍ୱର ଚିଲଡ୍ରେନ ପାର୍କ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ଏବଂ ସରପଞ୍ଚ ଶ୍ରୀମତୀ ଜୟନ୍ତୀ ସାମଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ହାଟଡିହି ବ୍ଲକ ସଡ଼ା ପଞ୍ଚାୟତ ବରଗଡ଼ିଆ ଗ୍ରାମରେ ଏନ୍ଆର୍ଜିଏସ୍ ସ୍କିମ୍ ଦ୍ୱାରା 15 ଲକ୍ଷ ବ୍ୟୟ ଅଟକଳରେ ଯନ୍ତ୍ରୀ ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ଦ୍ୱାରା ଗତ 23 ତାରିଖ ଠାରୁ କାର୍ଯ୍ୟ ଆରମ୍ଭ କରି ଶେଷରେ ସମ୍ପୂର୍ଣ୍ଣ କରିଥିଲେ। ଆଜି 15 ତାରିଖ ଏହାର ଉଦ୍ଘାଟନ କରିଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ସେଠାରେ ପହଞ୍ଚି ଫିତା କାଟି ପାର୍କ ଉଦ୍ଘାଟନ କରିଥିଲେ। ସେଠାରେ ଦାଶରଥୀ ଜେନା ସୁସ୍ୱାଗତମ ସଙ୍ଗୀତ ଗାନ କରି ମଞ୍ଚକୁ ବିଧାୟକ ଶ୍ରୀ ସେଠୀଙ୍କୁ ଆମନ୍ତ୍ରିତ କରିଥିଲେ।
ସୁସ୍ୱାଗତମ, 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 ପତ୍ରର ମର୍ମରେ ସ୍ୱାଗତମ, ସ୍ୱାଗତମ, ପୁଷ୍ପର ସୁରଭିରେ ସ୍ୱାଗତମ, ସ୍ୱାଗତ।
ଉଦ୍ଘାଟନୀ ଉତ୍ସବରେ ଜିଆର୍ଏସ୍ ଅନନ୍ତ ଚରଣ ସ୍ୱାଇଁ, ସମାଜସେବୀ ବୈଦ୍ୟନାଥ ସାମଲ, ପଦ୍ମନାଥ ସ୍ୱାଇଁ, ସୁଦାମ ଚରଣ ରାଉତଙ୍କ ସହିତ ବହୁ ବିଜେଡି ସମର୍ଥକ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହିରୁ ସତ୍ୟବ୍ରତ ଜେନାଙ୍କ ସହିତ ପୁଜାରିଣୀ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।